Hello guys, welcome to new video. ଆପଣଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ନେଇ। ତ ଆପଣମାନଙ୍କୁ କହିବି, ଗୋଟେ ନୂଆ ଭିଡ଼ିଓରେ ଆସିଛି କ'ଣ ନା କି ଆମେମାନେ କେତେ ଜଣ ଆଉ ଆମ ସଂସ୍କୃତିକୁ ମନେ ରଖିଛନ୍ତି କୁହନ୍ତୁ। ଆପଣ କହିବେ, ହଁ, ଆମେ ସମସ୍ତେ ସଂସ୍କୃତି ରଖିଛୁ। ଆଉ କ'ଣ କହୁଛୁ ତୁ ଗୋଟେ? ହାଁ, ନାଇଁ ଆଜ୍ଞା, ପ୍ରାୟତଃ 75% ଲୋକ ଭୁଲିଗଲେଣି ଆମ ସଂସ୍କୃତି। କେମିତି ନା କେତେ ଜଣ ଆଜ୍ଞା ଆମେ ରଜ ପାଳୁଛନ୍ତି ଗାଁରେ? ସମସ୍ତେ ତ ମ୍ୟାକ୍ସିମମ୍ ଯେ କହିବାକୁ ଗଲେ 20 ଏଜ୍ରୁ 25 age, 30 age, 35 age maximum ଛୁଆଙ୍କୁ ନେଇ ରହିଲେ ବାହାରେ। ରଜ ଆଉ ପାଳିଲେ କେମିତି? ହଁ ନା, ଛୁଟିରେ ଯାଉଛୁ। ନା ଆଜ୍ଞା, ମ୍ୟାକ୍ସିମମ୍ ଗାଁରେ ଦେଖିଛି ଆଉ ରଜ ଦୋଳି ପଡ଼ୁନି ଆଜ୍ଞା, ପୂର୍ବ ପରି ରଜ ଦୋଳି ନାହିଁ। ସଂସ୍କୃତିକୁ ଭୁଲି ଯାଆନ୍ତି ବୋଲି, ଭୁଲି ଯାଇଛନ୍ତି ବୋଲି କହୁନି, ଆମେ ଆଉ ମନେ ପକଉନାହାନ୍ତି ଆମ ସଂସ୍କୃତିକୁ। ପକଉଛନ୍ତି, ହଁ ରଜ ଅଛି, ପିଠା ଖାଇବା। ଆମେ ଯେତେବେଳେ ଛୁଆବେଳେ ଥିଲେ କ'ଣ କରୁଥିଲେ? ପିଠା ଖାଇବା, ରଜ ବୋଲି ଅପେକ୍ଷା କରୁଥିଲେ। ଏବେ ରଜ ଆସିଲେ ନା, ହଁ ରଜ ତ ଆସୁଛି ଆଉ ଆମେ ତ ରହିଲେ ବାହାରେ ଆଉ। କିନ୍ତୁ ନା, କିଛି ଲୋକ ଏଇ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ବାଙ୍ଗାଲୋରରେ ଗୋଟେ OTS family ତରଫରୁ ଏତେ ଗୋଟେ ବଢ଼ିଆ ଆୟୋଜନ ହେଇଥିଲା ସରଜାପୁରା ସୋମପୁରା ପାଖରେ। ବାহ, ପୁଣି ସେ ଗାଁକୁ ନେଇଗଲା ଆଜ୍ଞା। ଆପଣ ବିଶ୍ୱାସ କରିପାରିବେନି, ଏତେ ଲୋକ ଆସିଥିଲେ, ମିନିମମ୍ 300 500 ଲୋକ ଆସିଥିଲେ ଖାଲି ପରଫର୍ମ କରିବା ପାଇଁ। ବଢ଼ିଆ ଖାଇବା, ବଢ଼ିଆ ଖାଇବା ହେଇଥିଲା, ମନଲୋଭା ଖାଦ୍ୟ, ଓଡ଼ିଆ ଖାଦ୍ୟ। ତା ଭିତରେ ଆଉ ଗୋଟେ ଫଙ୍କସନ୍ ଥିଲା ରଜ ରାଜକୁମାରୀ। ଯେମିତି ଆମର ଚାଲିଛି ଆମର ଓଡ଼ିଶାରେ କି ରଜ ରାଜକୁମାରୀ ଇଭେଣ୍ଟ, ଗୋଟେ ଟିଭି ଶୋ ଚାଲିଛି, ସେମିତି ସେଇଭଳିଆ ଇଏରେ ଢାଞ୍ଚାରେ ଗୋଟେ ରଜ ରାଜକୁମାରୀ ର ଇଭେଣ୍ଟ ଚାଲିଥିଲା ଏଠି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ପ୍ରାୟତଃ ବାଙ୍ଗାଲୋରବାସୀ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଆପଣମାନେ ନେକ୍ସଟ ଟ୍ରାଏ କରିବେ ସରଜାପୁର ଆସିବା ପାଇଁ। ବହୁତ ବଢ଼ିଆ ହେଇଥିଲା ଭାଇମାନେ, ଆଉ ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେବି। ଆଉ ଯେଉଁମାନେ ବି ଆମ ସଂସ୍କୃତି, ଓଡ଼ିଶା ସଂସ୍କୃତିକୁ ମନେ ପକାଉଛନ୍ତି, ଭଲ ପାଉଛନ୍ତି, ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁଭଳି ଢାଞ୍ଚାରେ ଆଉ କେଉଁଭଳି ଇଏରେ ଏଇଠି ପାଳନ କରାଯାଇଥିଲା ଆମ ରଜ ସଂସ୍କୃତି, ରଜ ପର୍ବ। ହୁଏତ ଆମ ଓଡ଼ିଶାରେ 3 ଦିନ ପାଳନ କରାଯାଉଛି, ଏଠି ପାଳନ କରିଲା ଗୋଟେ ଦିନ, କିନ୍ତୁ ବହୁ ଆଡ଼ମ୍ବର ହେଇଥିଲା। ଗେଷ୍ଟ ମାନେ ଆସିଥିଲେ, ରଜର ଜଜ୍ ମାନେ ଆସିଥିଲେ, ଛୋଟ ଛୋଟ ଛୁଆମାନେ, କୁନି କୁନି ପିଲାମାନେ, ଝିଅମାନେ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ, ତାଙ୍କୁ ମାର୍କ ଦିଆଗଲା, ତାଙ୍କୁ ରଜ ରାଜକୁମାରୀ ଜଣକୁ ସିଲେକ୍ଟ କରାଗଲା। ହଁ, ତାପରେ ବହୁତ କିଛି ଛୋଟ ଛୋଟ ଜିନିଷ ଅଛି, ଆପଣଙ୍କୁ ଭିଡ଼ିଓରେ ମୁଁ କହିବି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମର ଓଡ଼ିଶା ସଂସ୍କୃତିକୁ, ଯେଉଁମାନେ ବି ଟିକେ ବି ଓଡ଼ିଆ ସଂସ୍କୃତିକୁ ଭଲ ପାଉଛନ୍ତି, ମନେ ରଖୁଛନ୍ତି, ଏ ଭିଡ଼ିଓଟି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଜ୍ଞା, ସବସ୍କ୍ରାଇବ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ରହୁଛି, ଆଗକୁ ଭିଡ଼ିଓ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଭାଇମାନେ, ଏଠି ବାଙ୍ଗାଲୋରରେ ଏତେ ବଢ଼ିଆ ସମାରୋହ ପାଳିତ କରୁଛନ୍ତି ରଜ ପର୍ବର ପାଳନ କରିଥିଲେ। ଜଜ୍, କୁନି ପିଲାମାନେ, ବଢ଼ିଆ ଲାଗୁଛି ଜାଗା। ବିଶ୍ୱାସ କରିପାରିବେନି, ବାଙ୍ଗାଲୋରରେ ଥାଇ ଲୋକମାନେ ଏତେ ଆନନ୍ଦ କରୁଛନ୍ତି, ଆମେ ଜାଣିବାକୁ ପାଇଲୁ। ବୁଲିବାକୁ ବହୁତ ଆନନ୍ଦ ନେଲୁ। ଏଠି ରଜ ରାଜକୁମାର ବି ଶୁଣାଗଲା, ଆପଣ ଦେଖିପାରିବେ କାହାକୁ କରାଗଲା କ'ଣ। ଆଉ ଦେଖନ୍ତୁ ପିଲାମାନେ କେତେ ବଢ଼ିଆରେ ଆସିଛନ୍ତି, ଝିଅ ଛୁଆମାନେ ଆମ ଟ୍ରାଡିସନାଲ ଡ୍ରେସ୍ ପିନ୍ଧି।
ସେଇ ଛୋଟ ଛୋଟ ଛୁଆମାନେ ସକାଳୁ ସକାଳୁ, ବିଲିଭ୍ କରିପାରିବେନି ଆପଣମାନେ, ଏତେ ସକାଳୁ ଛୁଆମାନେ ବି ଆସି ଦୋଳି ଖେଳିଲେଣି। ରଜ ଯାହାକି ପିଲାମାନେ ବାଙ୍ଗାଲୋରରୁ ଯାଇପାରୁନାହାନ୍ତି ଗାଁକୁ, ଗାଁର ମନୋଲୋଭା ଏଇ ଜାଗାଟା ବି ସେମିତି ହେଇଥିଲା, ପୁରା ଗାଁର ମାହୋଲ ନେଇ ଆସୁଥିଲା ଏକ ଜାଗା।
ତାଙ୍କୁ ମଞ୍ଚ ଉପରକୁ
So I request the honorable judges to kindly
ଯେଉଁମାନେ ବି ସମୟ ପାଇବେ, ଶ୍ରୀ ଜଗନ୍ନାଥ ପୀଠରେ ଯାଇକି ଜଗନ୍ନାଥ ମୂର୍ତ୍ତିଙ୍କୁ ଦର୍ଶନ କରନ୍ତୁ। ସେଇ ପୀଠର ପୂଜକ ମହୋଦୟ ଆମ ସହିତ ବର୍ତ୍ତମାନ ରହିଛନ୍ତି। ତା ସହିତ ରହିଛନ୍ତି ଆମ ଓଡ଼ିଆ ପ୍ଲସ୍ ଯାତ୍ରାର ପ୍ରମୁଖ ଶ୍ରୀଯୁକ୍ତ ଜଗମେନ୍ଦ୍ର ଗିରି ମହୋଦୟ। And I would like to welcome Miss Asha Srinivas Madam to the stage. I request you to please join us on the stage for Deepa Prajwalana.
Hari Om. ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणां ब्रह्मणस्पत आनशृण्वन्नोतिभिः सीदसादनं। प्रणो देवी सरस्वती वाजेभिर्वाजिनीवती श्रीरामभद्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ॐ। ॐ शान्ति शान्ति शान्तिः। ॐ गङ्गानां गणपति गोमती गौतमो गीता गोमयो गगनसुतः गङ्गाधरो गौतमः गायत्री वरुणो गदाधरगया अङ्गिरा गोदावरी गन्धर्वग्रहभूतभूगुलगणा कुर्वन्तु ते शुभमङ्गलम्, कुर्वन्तु ते शुभमङ्गलम्। वशः करोति कल्याणम् आरोग्यं धनसम्पदा शत्रुविनाशाय दीपकज्योति नमोऽस्तु ते। ॐ अच्युतो भवान् सर्वमन्त्रासः तस्मात् कारुण्यभावेन रक्ष रक्ष सदा हरि। ॐ सहस्रमस्तु जगदीश्वरार्पणमस्तु। ॐ शान्ति शान्ति शान्तिः। सर्वान् सुशान्तिर्भवतु।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Class and classical dances. It will take like 5 minutes or 2 minutes.
Just 5 minutes and 2 minutes.
Yeah.
Brilliant. Round of applause.
A big round of applause for the young lady over here, this beautiful kid who is representing our culture, our Odissi, the enigmatic charisma of Jagannath Sanskriti. Please, once again, one more round of applause. Thank you, thank you, Divyasri. Please take your. ବହୁତ ବହୁତ ଧନ୍ୟବାଦ। ଆପଣମାନେ ତାଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ମଞ୍ଚ ପାଖକୁ ପଳେଇ ଆସିବେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ମଞ୍ଚ ପାଖକୁ ଚାଲି ଆସିବେ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇସାରିଛି। ଆମ ସହିତ ଯେଉଁ ଅତିଥିମାନେ ଆମକୁ ଯୋଗ ଦେବା କଥା, ସେ ଅତିଥିମାନେ ଆମ ଗହଣରେ ପହଞ୍ଚି ସାରିଲେଣି। ତା ପୂର୍ବରୁ ଆମେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ପାଖରେ ଏକ ବିଶେଷ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ହେଲା
ଟିକେ ଆସିବାକୁ କଷ୍ଟ ଭାବୁଛନ୍ତି, ସେମାନେ ଦୂରରେ ଥାଇକି ବି ତାଳି ବଜେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଥରେ ଗୋଟେ ତାଳି ହେଇଯିବା ଦରକାର। ସବୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଭଉଣୀ ମାନଙ୍କୁ ଅନୁରୋଧ କରୁଛି, please join us in the stage, please.
All ladies, please come up to the stage because this is your festival. Come, come.
ମଝି ପଳେଇ ଯାଅ, ମଝି ପଳେଇ ଯାଅ। ଠିକ ଅଛି, ଠିକ ଅଛି, ଠିକ ଅଛି, ଏପଟେ ପଳେଇ।
Ladies, kids, please come up to the stage.
ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। थोड़ा इधर लेके आ जाइए ना, इधर इधर लेके आप इधर आइए, थोड़ा इधर इधर आ जाओ, इधर आ जाओ, थोड़ा इधर आ जाओ। Can you please
ହଁ, ଆଚ୍ଛା, ଏମାନଙ୍କୁ ଖାଲି ତ ଧନ୍ୟବାଦ କହିଲେ ହବନି। ଆମ ପଛରେ ଆପଣ ଯୋଉ ଗୃହିଣୀ ଅଛନ୍ତି, ୱାଇଫ ମାନେ, ସେମାନେ ବହୁତ କଣ୍ଟ୍ରିବ୍ୟୁସନ ଅଛି ଆମ ପାଇଁ। ମାନେ କେତେବେଳେ ଆମେ ଘରକୁ ଫେରୁଛୁ, କେତେବେଳେ ଖାଉଛୁ, ଏ ଭିତରେ ସେମାନେ ମାନେ ଆମକୁ ଯଦି ସପୋର୍ଟ ନ କରିଥାନ୍ତେ, ଆମେ ହୁଏତ ଏ କାମ କରିପାରିନଥାନ୍ତୁ। ତ ସେମାନଙ୍କ ପାଇଁ ମୁଁ ଚାହିଁବି ଗୋଟେ କରତାଳି ହଉ, ଯଦି ହେଇପାରେ ସେମାନେ ଆସିବା ଦରକାର। ଆସନ୍ତୁ, ତପସ୍ୱିନୀ ଆସିବେ। ସେ ଏବେ ମାନେ ଆପଣ guest, not she is a guest, but for now she is the co member of our team, so I request Tapaswini also. Tapaswini ଆସନ୍ତୁ। ମୁଁ ଜଣ ଜଣଙ୍କୁ କ୍ୱିକଲି ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଯେମିତି ଆପଣଙ୍କୁ କହିଥିଲି, ଗୋଟେ ଇଣ୍ଡିଭିଜୁଆଲ ଲୋକର କାମ ନୁହଁ କୌଣସି ଅର୍ଗାନାଇଜେସନ ଚଲାଇବା। ତା ପଛରେ ଗୋଟେ ଟିମ୍ ଥାଏ, ଆଉ ଟିମ୍ ଯେତେ ଷ୍ଟ୍ରଙ୍ଗ ଥାଏ, ସେ ଆଗକୁ ସେତିକି ବଢ଼ିପାରିବ। ସୋ ଏ ଟିମ୍ଟା ମାନେ ଏତିକି ଖାଲି ନାହାନ୍ତି, ଆଉ 30-40 ଜଣ ଅଛନ୍ତି। ସେମାନେ ନିହାତି କାମ କରୁଛନ୍ତି। କିଏ କିଚେନରେ ଅଛନ୍ତି, କିଏ ପାର୍କିଂ କରୁଛନ୍ତି, କିଏ କାଉଣ୍ଟରରେ ବସିଛନ୍ତି, କିଏ ସେ ଆମର ଭେଣ୍ଡର ମାନଙ୍କୁ ମ୍ୟାନେଜ କରୁଛନ୍ତି। So all that, but there is a 40-50 team members. ଆଉ ସୋ ୱାନ୍ ବାଇ ୱାନ୍ ମୁଁ ଯଦି ଇଣ୍ଟ୍ରୋଡ୍ୟୁସ୍ କରୁଛି, ଏମାନେ both doing the dual role. So ଆମର ପାଖରେ OTS ଅଛି ଆଉ ଜଗନ୍ନାଥ ଗ୍ରୁପ୍ ଅଛି। ତ ଏମାନେ
ତା ସାଙ୍ଗରେ ଘର ବି ମ୍ୟାନେଜ କରୁଛନ୍ତି। ଏ ଭିତରେ ବଡ଼ ଶ୍ରେୟ ଆମ ଘର ଗୃହିଣୀମାନଙ୍କର। ତେଣୁକରି ତାଙ୍କମାନଙ୍କ ପାଇଁ ଏତିକି ମୁଁ କହିବି, ଟିକେ ତାଳି ମାରି ଦିଅନ୍ତୁ। ମୁଁ ଫ୍ରମ୍ ଲେଫ୍ଟ ଟୁ ରାଇଟ୍ ଯିବି, ମାନେ କିଛି ସେମିତି ଅର୍ଡର ନାହିଁ। They all are equally capable or equally ଆମ ପାଖରେ ସେମ୍ ଶ୍ରେୟ ଅଛି ସମସ୍ତଙ୍କର। ଆଉ ଫାଷ୍ଟ ନରେଶ ଏଠି ଆଇଛନ୍ତି। ନରେଶ ବିଲଙ୍ଗ କରୁଛି ୱେଷ୍ଟର୍ଣ୍ଣ ଓଡ଼ିଶାକୁ। His Naresh ଛୋଟ ଜିନିଷ, ବଟ୍ ୟାର ଗୋଟେ ପାୱାରଫୁଲ୍ ପ୍ୟାକେଜ ଗୋଟେ। କୌଣସି ଜିନିଷ ଆପଣ କହିବେ, ଭାଇ ଏଇଟା ହେଇଯିବ କି? ଫାଷ୍ଟ ସ୍ଲୋଲି ପଚାରିବେ। ଆପଣ ଯଦି କହିବେ ହଁ ଏଇଟା ଏମିତି କଲେ ହେଇଯିବ, ଆପଣ ୱେଟ୍ କରିବା ଦରକାର ନାହିଁ, he'll complete that work. ତ ନରେଶ ପାଇଁ ଗୋଟେ ତାଳି ହଉ। ତା ନେକ୍ସଟ ଅଛନ୍ତି ବିଭୁ। ଆପଣଙ୍କ ଗାଁରେ ଶଗଡ଼ ଥାଏ ନା ସାର୍? ଶଗଡ଼ରେ ବଳଦ ଥାଏ, ତ ବଳଦକୁ ବହୁତ ମାଡ଼ ପଡ଼େ ଆଉ ସେ ଟାଣି ଟାଣି ପୁରା ପହଞ୍ଚେଇ ଦିଏ। ସେ ଗୋଟେ ବଳଦ ଆମର। ଆଉ ଗୋଟେ ବଳଦ ଦେଖା, ଆଉ କଣ କହିବି ଭାବରେ। ଇଏ ଆପଣଙ୍କୁ ଦେଖିବାକୁ ଲାଗୁଥିବ ମାନେ ଇଏ ଗୋଟେ ପେଣ୍ଟା ପେଣ୍ଟି ମଣିଷ, ମାନେ କମ୍ପ୍ଲିଟ୍ ପ୍ୟାକେଜ ଯାହାକୁ କୁହନ୍ତି। ଆପଣ ଯୋଉଠି ଦେଖିବେ, ସ୍କାଏ ସିଟ୍ ଦେଖିବେ କି ଦେଖିବେ କିଛି ମାନେ କାମ ଗୋଟେ ହଉନି, ଖୋଜିବ ବିଭୁ। ହଁ ସାର୍, ରୋଷେଇ କରିବାର ଅଛି, ମୁଁ ଧରିଦେବି ସାର୍। ପ୍ଲମ୍ବିଂ କାମ ମୁଁ ଧରିଦେବି, ମ୍ୟାନେଜମେଣ୍ଟ ମୁଁ ଧରିଦେବି, କମ୍ପ୍ଲିଟ୍ ପ୍ୟାକେଜ ବିଭୁ। ବିଭୁ, ବଳଦ ଠିକ ଅଛି ତ? ଜୟ ଜଗନ୍ନାଥ। ତା ସାଙ୍ଗରେ ଗୋଟେ ସବୁଠୁ ଓଲ୍ଡେଷ୍ଟ, ସରି, ଓଲ୍ଡ, ଆଚ୍ଛା ସରି, ମାନେ ଦେଖିପାରୁଥିବେ ତ ଆମ ସଭ୍ୟ, ସେ ମାନେ ସବୁଠୁ ୟଙ୍ଗେଷ୍ଟ ଆମ ଟିମ୍ରେ ସଭ୍ୟ, ଯିଏକି ସିଏ ଇନ୍ସପାୟାର କରେ, ଟ୍ରୁଲି ଇନ୍ସପାୟାର କରେ। ଯେହେତୁ ସୋସିଆଲ କାମ କରିବା ପାଇଁ ବହୁତ କମ୍ ଲୋକ ଆସନ୍ତି ଆଗକୁ ଏଇ ଏଜ୍ରେ, at least in that age ସେ ଆସନ୍ତି, ବହୁତ ହେଲ୍ପ କରନ୍ତି। ଯେକୌଣସି କାମ ଆପଣ ଦେବେ, ସେ କମ୍ପ୍ଲିଟ୍ କରିଦିଏ ତା ଟାଇମ୍ରେ। ସଭ୍ୟ, ଗୋଟେ ବଡ଼ ତାଳି ହେଇଯାଉ ତମ ପାଇଁ। ତା ନେକ୍ସଟ ଶ୍ରୀନିବାସ। ଶ୍ରୀନିବାସ ଡାଇନାମିକ୍ ପିଲାଟିଏ। ବହୁତ ରିସେଣ୍ଟଲି ସେ ଭେଟ ହେଇଛନ୍ତି ଆମକୁ, ୱାନ୍ ମନ୍ଥ ହବ, ୱାନ୍ ମନ୍ଥ ହବ, ଯେତେବେଳେ ଜାଣିଲେ କି ଜଗନ୍ନାଥ ମନ୍ଦିର ହେଉଛି ଏଠି। ଭେଟିଲା ପରେ ପ୍ରଥମ ଦିନରୁ ତାଙ୍କର ଡେଡିକେଟେଡ୍ ଆଉ ଏଫର୍ଟ ଆମେ ଦେଖିଛୁ। ଯେତେବେଳେ ଗ୍ରାଉଣ୍ଡଟା କ୍ଲିନ୍ କରିବା ପାଇଁ ଚିନ୍ତା କଲୁ କି ମାନୁଆଲି ଆମେ କରିବୁ, ମାନୁଆଲି ତ ଆମେ କରିଛୁ, କିଛି ନା କିଛି ଆମର ସେବା ଦେଇଛୁ, କିନ୍ତୁ ତା ସାଙ୍ଗରେ ସେ ଟେକ୍ନୋଲୋଜି ବି ୟୁଜ୍ କରିଲେ। ମୁଁ ସେ ମସିନ୍ର ନାଁ ବି ଜାଣିନି, ଗୋଟେ ଗ୍ରାସ୍ କଟର ଜାଣିଛି, ଆଉ ଗୋଟେ ସେକେଣ୍ଡ ମସିନ୍ଟା ଯୋଉଟାକି ଆପଣଙ୍କର ପତ୍ର ଫତ୍ର ଉଡ଼େଇ ଦିଏ। ତ ସେ ସବୁ ମସିନ୍ ଆଣିକିରି ଫ୍ରିରେ ସବୁ କାମ କରିଦେଇଛନ୍ତି ଶ୍ରୀନିବାସ। ଧନ୍ୟବାଦ ଶ୍ରୀନିବାସ। ରଶ୍ମି, ଯିଏକି କୋର୍ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ବ୍ୟାଟେରୀ କମ୍ପାନୀରେ, ଏକ୍ସାଇଡ୍ ବ୍ୟାଟେରୀ କାମ କରନ୍ତି। ସେ ତାଙ୍କର ଏଫର୍ଟଲି ମାନେ ଯେଉଁ 8 ଘଣ୍ଟା 9 ଘଣ୍ଟା କମ୍ପାନୀରେ କାମ ଦେଲା ପରେ, ଛୁଆ ପିଲାକୁ ସମ୍ଭାଳିଲା ପରେ ସିଏ ଆସିକିନା ତାଙ୍କର ସମାଧାନ କରନ୍ତି ଏଇଠି ଓଟିଏସ୍ରେ ପ୍ଲସ୍ ଜଗନ୍ନାଥ ମନ୍ଦିରରେ। ବହୁତ ଇନୋଭେଟିଭ ପିଲାଟିଏ, ବହୁତ ଭଲ କାମ କରନ୍ତି ରଶ୍ମି। ଜୟ ଜଗନ୍ନାଥ। ଗୋଟେ ତାଳି ହଉ ରଶ୍ମି ପାଇଁ। ଆଚ୍ଛା, ଉଦୟ ଭାଇ ଆଗକୁ ଆସନ୍ତୁ। ଆଜ୍ଞା, ଏ ଭାଇଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣ ବିଲିଭ୍ କରିବେ, ଫାର୍ଷ୍ଟ ଟାଇମ୍ ଭାଇଙ୍କୁ ଦେଖିଛି, କିନ୍ତୁ ଫୋନ୍ରେ ବହୁତ କନେକ୍ଟ କରିଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଉଦୟ ପଣ୍ଡା, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଭାଇ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି। ତ ଭାଇ ଜଣ ଫାଷ୍ଟ ଜାଣିଲେ କି ଗୋଟେ ଏମିତି ଚିନ୍ତାଧାରା ଦେଇକି ଆମେ ଆସିଛୁ, ମାନେ ଆମର ଏଜ୍ ମୋତେ ଲାଗୁଛି ମାକ୍ସ ଏଜ୍ ଥିବ 45, ଆମର ଯେଉଁ 45 ଟୁ 46 ଥିବ, ଆମର ଯିଏ ଏଣ୍ଟାୟାର ଟିମ୍ରେ ଅଛନ୍ତି। ତ ଏଇ ଏଜ୍ରେ ଆମେ ଯଦି ପରିକଳ୍ପନା କରିପାରୁଛୁ ଓଡ଼ିଶା କଲଚରକୁ ଆଗକୁ ବଢ଼ାଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ, ଏ ଭାଇ ଫାଷ୍ଟ ଠିଆ ହେଇଛନ୍ତି। ତ ଉଦୟ ଭାଇ ତାଳି ହଉ ଭାଇ, ଜୟ ଜଗନ୍ନାଥ। ରଞ୍ଜିତ, ଆସ ଭାଇ, ରଞ୍ଜିତ ଭାଇ, ହଁ ଭାଇ, ହଁ? ଯେମିତି ମୁଁ ଆଗରୁ କହିଥିଲି, ମାନେ ସମସ୍ତେ ଟ୍ୟାଲେଣ୍ଟରେ ଭରପୁର, ମାନେ କାମ କରିବା କହୁଛୁ, ଯେକୌଣସି କାମ ଦେବେ ମତେ ଛାଡ଼ିକିନା। ତ ରଞ୍ଜିତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ଏଗେନ୍, ସବୁ କାମରେ ଥାଏ ଆପଣ। ତ ରଞ୍ଜିତ ଯଦି ପ୍ରେଷ୍ଟିଜରେ କାମ କରନ୍ତି, ଯଦି କାହାର କିଛି ନେବାର ଅଛି ପାଇଁ ଫ୍ଲାଟ୍, ରଞ୍ଜିତ କଣ୍ଟାକ୍ଟ କରିବେ। ମୁଁ ସେଲ୍ସ ପିଚ୍ ଗୋଟେ କରିଦେଲି, ବଟ୍ ସେ ଟାଇମ୍ ସେ ସେଲ୍ସରେ ଥାଇକି ମଧ୍ୟ ଆମକୁ ବହୁତ ଟାଇମ୍ ଦିଅନ୍ତି ସୋସିଆଲ ସର୍ଭିସରେ, ଜଗନ୍ନାଥ ମନ୍ଦିରରେ ସବୁ କାମ ଏଣ୍ଡ ଟୁ ଏଣ୍ଡ, ବାସନ ମାଜିବାଠୁ ଆପଣଙ୍କର ରୋଷେଇ କରିବା ଏଭ୍ରିଥିଙ୍ଗ। ରଞ୍ଜିତ ଭାଇ, ତାଳି ପ୍ଲିଜ୍ ଗୋଟେ ତାଳି ହେଇଯାଉ। ହଁ, ରଞ୍ଜନ ତ, ଆଚ୍ଛା, ବହୁତ ଦିନ ପରେ ରଞ୍ଜନ ଆସିଛନ୍ତି। ରଞ୍ଜନ ଭାଇ, ଆପଣ ଦେଖିବେ ପିଲାଟି ବହୁତ ପତଳା ଏମିତି ଲାଗେ, କିନ୍ତୁ ପୁଅ ଝିଅ ବୋଧେ ବଡ଼ ହେଇଗଲାଣି କି? ତ ରଞ୍ଜନ ଭାଇ ବହୁତ ପତଳା ଦେଖି, କିନ୍ତୁ ସେ ଅଛନ୍ତି ପ୍ଲମ୍ବିଂ ଇଣ୍ଡଷ୍ଟ୍ରିରେ, ମାନେ ପ୍ଲମ୍ବିଂ କଣ୍ଟ୍ରାକ୍ଟର। ସବୁ କାମ ଆମର ଯଦି ଜଗନ୍ନାଥ ମନ୍ଦିର ଯେତିକି କାମ ହେଇଛି ପ୍ଲମ୍ବିଂର, so he has taken care of that. ଆଉ ସୋସିଆଲରେ ତାଙ୍କର ଯେଉଁ ସରାଉଣ୍ଡିଂରେ ତାଙ୍କର କାଟାଗୋରୀ ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ନେଇକିନା ଆମକୁ ସେତେବେଳେ ବି ଯାହା ଦରକାର ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ଭାଇଙ୍କ ପାଇଁ।
ଇଏ ହେଲା ଶ୍ରୀକାନ୍ତ ସ୍ୱାଇଁ। ଭାଇ ବି ବହୁତ ବହୁତ କମ ଦିନ ହେଲା ଆମ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ କାମ କରୁଛନ୍ତି। ତ ଆମର ଯୋଉ ଜଗନ୍ନାଥ ମନ୍ଦିର ପରିକ୍ରମା କଲୁ ଯେଟା ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ଆମର ଗୋଟେ ଦିନ ଆମର ଥିଲା, ରାଇଟ୍, ଯେମିତିକି ପ୍ରସାଦ ସେବନ ହବ, ଆମର ଯେତେ ବି ଭକ୍ତ ଆସିବେ। ତ କମ୍ପ୍ଲିଟଲି ଶ୍ରୀକାନ୍ତ ଭାଇ ତାଙ୍କ ଟିମ୍ ସାଙ୍ଗରେ ଯୋଉ ଗୋଟେ ତାଙ୍କର ଯୋଉ ARS team ଅଛନ୍ତି, ସେମାନେ taken the complete ownership. ତ ଆମକୁ ଚିନ୍ତା କରିବା ପାଇଁ ଦେଲେନି, ଆଉ କମ୍ପ୍ଲିଟଲି ଯେତେ ଯେତେ ଭକ୍ତ ଆସିଲେ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ପ୍ରସାଦ ସେବନ କରି ଯାଇଛନ୍ତି। ତ ତା ପାଇଁ ତ ଡେଫିନେଟଲି ଗୋଟେ କରତାଳି ହେବା କଥା ଶ୍ରୀକାନ୍ତ ଭାଇ ପାଇଁ। ଜୟ ଜଗନ୍ନାଥ। ଆପଣ ଶଗଡ଼ କଥା କହିଥିଲି, ଗୋଟେ ବଳଦ କହିଥିଲି, ତ ଆଉ ଗୋଟେ ବଳଦ ଆପଣ ଦେଖି ଜାଣିପାରୁଥିବେ, ମୁଁ ନୁହଁ, ଏଇଟା ହେଇଯିବ। ରାଇଟ୍। ତ ଜୀବନ କୁମାର ଓଝା, ଆପଣ ବହୁତ, ସିଏ ଗୋଟେ social worker, individual social worker, ବହୁତ ଗ୍ରୁପରେ ସେ ଥାନ୍ତି। ତ OTS ଯେତେବେଳେ ଆରମ୍ଭ ହେଲା, ବହୁତ ଲୋକ ମୋତେ ଜାଣିଥିବେ, ମୁଁ ବିଲଙ୍ଗ କରୁଥିଲି ମାରଥଲି ଆଉ କାଡୁବିଶ୍ୱନାଥ that ଏରିଆକୁ। ତ been part of many institution, many organization. ମୁଁ ଇଭେନ୍ କି ବ୍ରହ୍ମପୁର ଓଡ଼ିଆ ପର୍ବ ଡ୍ରାଇଭ୍ କରେ, ଗୁଡ଼ାଏ ସାନ୍ତନା ସେବା ଟ୍ରଷ୍ଟ ଡ୍ରାଇଭ୍ କରେ, ସବୁ ସାର୍ ଜାଣିଛନ୍ତି। ତ ଯେତେବେଳେ ଏପଟେ ମୁଭ୍ କଲୁ ଭିଲା ପ୍ରପର୍ଟିକୁ, Jeevan is the one who initiated me, who asked me, sir, ଏପଟେ ଗୋଟେ ହଉ ଗୋଟେ କମ୍ୟୁନିଟି। ମୁଁ ମନା କରିଥିଲି, ମୁଁ କହିଲି ନାଇଁ, କମ୍ୟୁନିଟି ଆଉ କରିବେନି, ବହୁତ ଅର୍ଗାନାଇଜେସନ ହେଇଗଲାଣି, let's not do that. କିନ୍ତୁ ୟା ସାଙ୍ଗରେ ଦାସ ବାବୁ ଦୁଇ ଚାରି ଜଣ ଲୋକ ଆସି ବସିଲେ, କହିଲେ ନାଇଁ, ସେ ବଢ଼ିଆ ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, let's start a community, Odia community group. ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା, ଇମିଡ଼ିଏଟ୍ ରେଜିଷ୍ଟ୍ରେସନ ହେଲା। ଆଉ ଯଦି ଆଜି OTS କାହା କହିଛି, ମାନେ though I am the founder, he the initiator for OTS. ତ ତା ପାଇଁ ଗୋଟେ ତାଳି ହେବା କଥା। ଆଉ ଗୋଟେ ସେମ୍ ସାଇଜ୍ ଲୋକ, କିନ୍ତୁ କାମ ତାଠୁ ବଡ଼ ବଡ଼। ଧନ୍ୟବାଦ ଭାଇ। ସମ୍ବୋଧ ଭାଇ ହ୍ୱାଇଟ୍ ଫିଲ୍ଡରେ ରହନ୍ତି, ମାନେ ଏଇଟା ବୋଧେ ତାମିଲନାଡୁ ଆଉ କର୍ଣ୍ଣାଟକ ବର୍ଡର ହେଇଗଲାଣି, କିନ୍ତୁ ସେ ହ୍ୱାଇଟ୍ ଫିଲ୍ଡରେ ରହନ୍ତି। ଏମିତି ଆମର କୋଉ ଇଭେଣ୍ଟ ନାହିଁ, ଧରନ୍ତୁ ସକାଳ 7ଟାରେ ବି ଆମେ କ'ଣ ଗୋଟେ ପ୍ରତିଷ୍ଠା କରିବୁ, ପୂଜା କରିବୁ କି ମନ୍ଦିରରେ କାମ ହବ, ଖାଲି ମେସେଜ ଯିବା ଦରକାର, ସେ ଆସି ପହଞ୍ଚିବେ। Not only that, ଯେକୌଣସି କାମ ହେଇଗଲା ଆପଣଙ୍କର କହିବାକୁ ଦରକାର ନାହିଁ, ମାନେ ସେ ନିଜେ ଫାଇଣ୍ଡ ଆଉଟ୍ କରିଦେବେ ଯେ କୋଉଟା କରିବାର ଅଛି। ତ ସେ ଲୋକକୁ କ'ଣ ଡେଫିନେସନ୍ ମୁଁ ଜାଣିନି, ବଟ୍ ଭାଇଙ୍କୁ ମାନେ ଏଇ କମ୍ୟୁନିଟି ଭିତରେ ଏବେ ଏତେ ଜଲ୍ଦି ବହୁତ ଲୋକ ଚିହ୍ନିଗଲେ। ଜଗନ୍ନାଥ ମନ୍ଦିର ପ୍ଲସ୍ OTS ପାଇଁ ତାଙ୍କର ଅନୁଦାନ ବହୁତ ଭାଇଙ୍କର। ସମ୍ବିତ ଭାଇ, ଜୟ ଜଗନ୍ନାଥ। ଆପଣମାନେ ପଚାରିବେ ଯେ ସବୁ ତ ପୁଅ, ଗୋଟେ କାହିଁକି ଝିଅ ଅଛି? ନାଇଁ, ଆମ ପଛରେ ଆମ ଝିଅ, ଆମ ଲେଡ଼ିଜ୍ ମାନେ ଅଛନ୍ତି, ୱାଇଫ୍ ମାନେ ଅଛନ୍ତି। ବଟ୍ ତପସ୍ୱିନୀଙ୍କୁ ଧନ୍ୟବାଦ, ବିଇଙ୍ଗ ଏ ସେଲିବ୍ରିଟି ସିଏ ସପୋର୍ଟ ବହୁତ ଆମକୁ କରନ୍ତି ଏଜ୍ ଏ କୋର୍ ମେମ୍ବର। କୋଉଠୁ ଗେଷ୍ଟ ଆସିବେ, କେମିତି କାହାକୁ ଅଣାଯିବ। ଆଉ ଆମ ଟିମ୍ ଭିତରେ ଯେହେତୁ ଗୋଟେ ଲେଡ଼ିଜ୍ ୱିଙ୍ଗ ଗୋଟେ ଦରକାର, OTS ladies wing ଗୋଟେ ଦରକାର ଥିଲା, ତ ଲେଡ଼ିଜ୍ ୱିଙ୍ଗଟା ସିଏ ହିଁ ଇନିସିଏଟ୍ କରିଛନ୍ତି। ଗୋଟେ OTS group ଅଛି, ଲେଡ଼ିଜ୍ ୱିଙ୍ଗ ଗ୍ରୁପ୍ ଅଛି, ସେଠି ଖାଲି ଲେଡ଼ିଜ୍ ମାନେ ଅଛନ୍ତି, ଗୋଟେ ହିଁ ଜେଣ୍ଟସ୍ ଅଛି, ସେଟା ମୁଁ। ତ ୟାଙ୍କର ଗୋଟେ ରିସେଣ୍ଟ ଆଚିଭମେଣ୍ଟ ମୁଁ କହିବି, ଖାଲି ଇଏ ନୁହଁ, ସେ ଲୋପାମୁଦ୍ରା ବି ଏଠି ସେଠି ବସିଛନ୍ତି। ସୋ ଆମର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା ଭଗବାନଙ୍କର, ନନା କହିଲେ ଯେ ଗୋଟେ ସବୁ ଲେଡ଼ିଜ୍ ମାନେ ସୁନା ପିନ୍ଧନ୍ତି, ଭଗବାନଙ୍କୁ ମାନେ ଦେବୀଙ୍କୁ ସୁନା ପସନ୍ଦ ହୁଏ, ସୁଭଦ୍ରାଙ୍କୁ, ତ କିଛି ଗୋଟେ କରିହେବ କି? ସେଇଦିନ ଯେଉଁଦିନ ପ୍ରତିଷ୍ଠା ହେଉଥିଲା, ଯେଉଁଦିନ ପ୍ରତିଷ୍ଠା ହେଲା, ନନା ଆଜି କହିଲେ ଗୋଟେ ସୁଭଦ୍ରା ପାଇଁ ଗୋଟେ ଛୋଟ ସୁନାର ଗୋଟେ ହେଇପାରିବ କିଛି? ତ ଏତେ ସର୍ଟ ମୋମେଣ୍ଟରେ କୋଉଠି ହେବ? ତ ମୁଁ ଫାଷ୍ଟ ତପସ୍ୱିନୀକୁ ଆପ୍ରୋଚ୍ କରିଥିଲି। ତପସ୍ୱିନୀ ତାଙ୍କ ଗ୍ରୁପ୍ ଭିତରେ ଗୋଟେ କଲେକ୍ସନ୍ କରିଥିଲେ ଲୋପାମୁଦ୍ରା ଧରିକିନା। ସେ ସର୍ଟେନ୍ ଆମାଉଣ୍ଟ ଯାଇ ପହଞ୍ଚିଲେ, କହିଲେ ଭାଇ ହେଇପାରୁନି, ଏତିକି ହେଉଛି, ଏତିକିରେ ହେଉନି, ଆମ ଫଣ୍ଡିଂ ହେଉନି। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ଯଦି ଆପଣ ଅଧା ଚାଲୁଛନ୍ତି ଆଉ ଯଦି ଆପଣ କିଏ କହିଦେଲା ପହଞ୍ଚିଯିବେ, ଚାଲନ୍ତୁ ମୁଁ ଆପଣ ପଛରେ ଅଛନ୍ତି, ତାହେଲେ ସେ ପହଞ୍ଚିଯିବ। ମୁଁ ଗୋଟେ ତାକୁ ୱାର୍ଡ କହିଥିଲି, ତପସ୍ୱିନୀ ଯେତିକି ହେଉଛି ହଉ, ବାକି ଆମେ ଦେଖିନେବା। ସନ୍ଧ୍ୟାବେଳକୁ ସେ ଯେତେବେଳେ ରିଟର୍ନ କଲେ ମୋ ପାଖକୁ, ଯେତିକି ହେଇଥିଲା ତା ସେ ବଜେଟ୍ ପହଞ୍ଚିକିନା ସେ ମୋତେ ପଇସା ଆଉ ରିଟର୍ନ କଲେ ସୁନା କିଣିକିନା। ତ ତା ପାଇଁ ଡେଫିନେଟଲି ଗୋଟେ ତାଳି ହେବା ଦରକାର। ଆଉ କିଏ ଅଛନ୍ତି?
ନମସ୍ତେ ଓଡ଼ିଶା। ସମସ୍ତେ ଜାଣିଲେ କି ଜୟ ଭାଇନା ସମସ୍ତଙ୍କୁ କହିଲେ କି ଜୟ ଭାଇନା କେହି କହିଲେନି। ଆପଣମାନେ ମୁଭିରେ ଦେଖିଥିବେ, ଗୋଟେ ହିରୋକୁ ଯଦି କୋ ୱାର୍କର ଥାନ୍ତି, ହିରୋ ପାଇଁ କୋ ୱାର୍କର ଥାଏ, କୋ ୱାର୍କର ପାଇଁ ହିରୋ ଥାନ୍ତି, ଆଉ ଯଦି ହିରୋ ନଥାଏ, କୋ ୱାର୍କର କିଛି କାମ ନାହିଁ। ତ ଆମେ ସେ ଫିଲ୍ମ ହିସାବରେ କହିଲେ କି ତାକୁ ହିରୋକୁ ଯଦି ଆମେ ଜୟ ଭାଇନା କରିବା।
ଭାଇଙ୍କୁ ଦେବା ଆଗରୁ ଗୋଟେ
ଆମେ ଆଗକୁ ନବା। We'll just take forward the program ahead. I'd like to welcome Tapaswini ji. Tapaswini ଭଉଣୀକୁ ମୁଁ ମଞ୍ଚରେ ସ୍ୱାଗତ କରିବି। ମତେ ଲାଗିଲା ଏଇଟା ପୁରା ଫୁଲ ଫ୍ଲେଜରେ ହେଇଗଲା। हमारे सिस्टर भी बैठ गए वहां पे जाके। ठीक है, कोई नहीं, कोई नहीं, आप कोई नहीं। ମୁଁ ସେଇଥିପାଇଁ ତପସ୍ୱିନୀ ଭଉଣୀକୁ ମଞ୍ଚକୁ ନିମନ୍ତ୍ରଣ କଲି। ମଞ୍ଚ ତାଙ୍କର। ବର୍ତ୍ତମାନ ଆମେ କିଛି ଓଡ଼ିଆ ଗୀତର ଝଲକ ଆଉ ତାର ଯୋଉ ଚାତୁରୀ, charismatic feeling of Odia songs, we'll just feel it over here.
ମୁଁ ତୋ ପାଇଁ ଦେଇଦେବି ଲକ୍ଷ୍ମଣି ବେବି ଗାଡ଼ିରେ।